ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। ତେବେ ରାଜ୍ୟରେ ପୁଣି ଥରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ। ଆଜି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। ଗଜପତି, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅବଶିଷ୍ଟ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂଟି ଜାରି। ଆଜିଠାରୁ ବର୍ଷାର ପରିମାଣଟି ବଢ଼ିଯିବ। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସେପଟେ ଦକ୍ଷିଣ ବାଂଲାଦେଶରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଯାହାଫଳରେ ଓଡ଼ିଶାର 27ଟି ଜିଲ୍ଲାରେ ତୁହାକୁ ତୁହା ହେବ ବର୍ଷା। ପରବର୍ତ୍ତୀ ଖବର, ଏହି ଦିନ ସମସ୍ତ ଚାଷୀମାନଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଜୁନ ମାସରେ, ଅର୍ଥାତ୍ ଚଳିତ ମାସରେ ଜାରି ହେବ। ଏହାଦ୍ୱାରା କୋଟି କୋଟି ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଖବର। ଏହାଦ୍ୱାରା କୋଟି କୋଟି ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତିକର ଖବର ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତରିତ କରାଯିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 20 ଜୁନ 2025ରେ ଚାଷୀମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ପରବର୍ତ୍ତୀ ଖବର, 50,000 ହିତାଧିକାରୀମାନଙ୍କୁ ଘର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ରାଜ୍ୟରେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଆସନ୍ତା 20 ତାରିଖ ଅପରାହ୍ନ 2ଟା 30ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଠାରୁ ଜନତା ମଇଦାନ ପର୍ଯ୍ୟନ୍ତ କିପରି ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେ ନେଇ ରାଜ୍ୟ ସରକାର ଏବଂ ଓଡ଼ିଶା ବିଜେପି ପକ୍ଷରୁ ବଡ଼ ଆୟୋଜନଟି କରାଯାଉଅଛି। ଏନେଇ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ଏକ ବିଶାଳ ରୋଡ ଶୋରେ ବିମାନ ବନ୍ଦରରୁ ଜନତା ମଇଦାନରେ ଆୟୋଜନ ହେବାକୁ ଥିବା ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯିବେ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଅଷ୍ଟମ ବେତନ ଆୟୋଗର ସୁପାରିଶଟି ଜାନୁଆରୀ 2026ରେ ଲାଗୁ ହେବାର ସମ୍ଭାବନା କ୍ଷୀଣ ହେଉଛି। ସୂଚନା ଅନୁସାରେ, ଆୟୋଗର ଗଠନ ଏବଂ ସୁପାରିଶ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଏହା 2027 କିମ୍ବା ତା ପରଠାରୁ ଲାଗୁ ହେବ। ଏହା ପ୍ରାୟ 1.2 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ପ୍ରଭାବିତ କରିବ। ଏକରେ ଆୟୋଗ ଗଠନରେ ବିଳମ୍ବ। ସରକାର 2025 ଜାନୁଆରୀରେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅନୁମୋଦନ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କ ନିଯୁକ୍ତି ହୋଇନାହିଁ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ହେଲିକପ୍ଟର ସେବା ବନ୍ଦ। ତେବେ ଉତ୍ତରାଖଣ୍ଡର କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାଗ୍ରସ୍ତଟି ଗୌରୀକୁଣ୍ଡ ଅଞ୍ଚଳ ନିକଟରେ ଘଟିଛି। ହେଲିକପ୍ଟରରେ ଥିବା ସମସ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ଏହି ଦୁର୍ଘଟଣା ଖରାପ ପାଗ ଯୋଗୁଁ ଘଟିଅଛି। ଏହି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରାରେ ହେଲିକପ୍ଟର ସେବା ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଏଥର ରଥଯାତ୍ରା ଜଗିବ ଏଆଇ କ୍ୟାମେରା। ତେବେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଯେତିକି ପାଖେଇ ଆସୁଛି, ସରକାର ପୁରୀ ଜିଲ୍ଲାରେ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ସେତିକି ବଢ଼ିବାରେ ଲାଗିଛି। ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବା ପାଇଁ ସରକାର ଲାଗି ପଡ଼ିଛନ୍ତି। ଏଥିପାଇଁ ଯାହାକୁ ସବୁ ଦରକାର, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ନେଇ ସବୁ ବିଭାଗ ସହିତ ଏବେ ଆଲୋଚନା ମଧ୍ୟ ସରିଅଛି। ପରବର୍ତ୍ତୀ ଖବର, ରଥ ଉପରକୁ ଯାଇପାରିବେ ନାହିଁ ଅଣସେବକ। ତେବେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଶୃଙ୍ଖଳିତ ରଥଯାତ୍ରା ନେଇ ବୈଠକ ପରେ ମୁଖ୍ୟ ପ୍ରଶାସକ ସୂଚନା ପ୍ରଦାନ କରିଛନ୍ତି। କହିଛନ୍ତି, ନିର୍ଦ୍ଧାରିତ ସମୟ ଅନୁସାରେ ରଥଟଣା ଉପରେ ମୋହର ଲାଗିଛି। କୌଣସି ସେବକ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ରଥ ଟଣା ବେଳେ ଅଣସେବକ ରଥ ଉପରକୁ ଯାଇପାରିବେ ନାହିଁ।
ଏପରିକି ସେବକଙ୍କ ସହାୟକ ମଧ୍ୟ ବସିପାରିବେ ନାହିଁ। ଯଦି ଅଣସେବକ ଚଢ଼ିବେ, ତାହେଲେ ମକଦ୍ଦମା କରାଯିବ। ପରବର୍ତ୍ତୀ ଖବର, ଯାଜପୁରରେ ଜାତୀୟ ସ୍ୱାସ୍ଥ୍ୟ ବିଭାଗର ଟିମ୍। ତେବେ ଯାଜପୁରରେ 8 ଜଣ ହଇଜା ରୋଗୀ ଚିହ୍ନଟ ହେବା ପରେ ସ୍ଥିତି ନିୟନ୍ତ୍ରଣ ଲାଗି ପହଞ୍ଚିଲେ ଜାତୀୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବୃନ୍ଦା ଡି। ଜାତୀୟ ସ୍ୱାସ୍ଥ୍ୟ mission director Brinda D, special secretary doctor Bijay Mohapatra, additional DMET professor WHର ପ୍ରତିନିଧି ମିଳିତ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ରର ପରିଦର୍ଶନ କରିଛନ୍ତି। ତେବେ ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଝାଡ଼ାବାନ୍ତିର ଅନୁଧ୍ୟାନ କରିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ପାନୀୟ ଜଳ ବିଶୋଧନ କରାଯାଇଥିବା ବେଳେ ପ୍ରତ୍ୟେକ ଗ୍ରାମରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ସଚେତନ କରୁଥିବା ବେଳେ ଯଦି କେହି ଆକ୍ରାନ୍ତ ଥାଆନ୍ତି, ସେମାନଙ୍କୁ ଚିକିତ୍ସାଳୟ ଅଣାଯିବାର ବ୍ୟବସ୍ଥା କରାଯାଉଅଛି। ପରବର୍ତ୍ତୀ ଖବର, ଗୃହର ଋଣ ସୁଧ କମାଇଲା ଏସ୍ବିଆଇ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗୃହର ଋଣ ସୁଧର ହାର ହ୍ରାସ କରାଯାଇଛି। ରିଜର୍ଭ ବ୍ୟାଙ୍କର ରେପୋ ହାର 0.50% ହ୍ରାସ କରିବା ପରେ ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଛି। ଏସ୍ବିଆଇ ଦ୍ୱାରା ବାହ୍ୟ ବେଞ୍ଚମାର୍କ ଋଣର ହାର ଏବଂ ଗୃହ ଋଣ ସୁଧ ମଧ୍ୟ କମାଇଅଛି। ପୂର୍ବରୁ ଇବିଏଲ୍ଆର୍ 8.65% ରହିଥିବା ବେଳେ ଏହା 8.15%କୁ କମିଯାଇଅଛି। ଏସ୍ବିଆଇର ୱେବସାଇଟ୍ରୁ ଜଣାପଡ଼ିଛି ଯେ ଇବିଏଲ୍ଆର୍ ସହିତ ଜଡ଼ିତ ଗୃହ ଋଣ ସୁଧର ହାର 7.7%ରୁ 8.45% ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ହଟିଲା କଟକଣା, ସମୁଦ୍ର ଭିତରକୁ ଗଲେ ମତ୍ସ୍ୟଜୀବୀ। ତେବେ 2 ମାସ ପରେ ହଟିଲା କଟକଣା, ମତ୍ସ୍ୟଜୀବୀଙ୍କ ମୁହଁରେ ଫୁଟିଛି ହସ। ସମୁଦ୍ରକୁ ମାଛ ଧରିବାକୁ ଗଲେ ସମସ୍ତ ମତ୍ସ୍ୟଜୀବୀ। ପ୍ରଥମ ଦିନରେ ଭୋଗରାଇର ଚାରୋଟି ପ୍ରମୁଖ ମତ୍ସ୍ୟ ଅବତରଣ କେନ୍ଦ୍ରରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ। ବାଲେଶ୍ୱର ଜିଲ୍ଲା ଭୋଗରାଇ, ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ଆଦି ମତ୍ସ୍ୟ ଅବତରଣ କେନ୍ଦ୍ରରେ ଲୁଣି ମାଛ ବିକ୍ରି ହୋଇଥିବା ସୂଚନାଟି ରହିଛି। ସୂଚନା ମୁତାବକ, 2 ମାସ ପାଇଁ ସମୁଦ୍ରରୁ ମାଛଧରା ଉପରେ କଟକଣା ଲାଗି ରହିଥିଲା। ସେଥିପାଇଁ ମତ୍ସ୍ୟଜୀବୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ। ମାତ୍ର ଆଜି ସମୁଦ୍ର କଟକଣା ଖୋଲିବା ପରେ ଚାରୋଟି ମତ୍ସ୍ୟ ଅବତରଣ କେନ୍ଦ୍ରରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଡଙ୍ଗା ସାମୁଦ୍ରିକ ମାଛ ଧରିବାକୁ ଯାଇ ପ୍ରଥମ ଦିନରେ ସୁରକ୍ଷା ସହିତ କୂଳକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି କେତେ ରହିଛି ଡିଜେଲ ଏବଂ ପେଟ୍ରୋଲର ଦାମ। ତେବେ ଆଜି ଅଏଲ୍ ମାର୍କେଟିଂ କମ୍ପାନୀ ଦେଶରେ ସମସ୍ତ ରାଜ୍ୟ ଏବଂ ଡିଜେଲ ପେଟ୍ରୋଲର ଦାମଟି ଜାରି କରିଛନ୍ତି। ତାହା ଅନୁସାରେ ଦେଶର ଅନେକ ରାଜ୍ୟରେ ଆଜି ପେଟ୍ରୋଲର ମୂଲ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର ପେଟ୍ରୋଲର ଦର 101.55 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 93.11 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦାମଟି ପରିବର୍ତ୍ତନ ହୋଇଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲର ଦରଟି 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90.03 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜୁନ୍ 27ରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମୁଖ୍ୟଙ୍କୁ ଭେଟିବେ ଅର୍ଥମନ୍ତ୍ରୀ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ମାସ 27ରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମୁଖ୍ୟଙ୍କୁ ଭେଟିବାକୁ ଯାଉଛନ୍ତି। ସେ ବ୍ୟାଙ୍କଗୁଡ଼ିକର କାର୍ଯ୍ୟଧାରା ଏବଂ ଋଣ ଯୋଗାଣ ସ୍ଥିତିର ସମୀକ୍ଷା କରିବେ। ସେଭଳି ସରକାରୀ ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନରେ ଭାରତୀୟ ବ୍ୟାଙ୍କଗୁଡ଼ିକର ଭୂମିକା ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ରିଜର୍ଭ ବ୍ୟାଙ୍କର ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କରିବା ପରେ ଏହା ଅର୍ଥମନ୍ତ୍ରୀଙ୍କ ପ୍ରମୁଖ ସମୀକ୍ଷା ବୈଠକ। ପରବର୍ତ୍ତୀ ଖବର, ଜୁନ୍ 20ରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ତେବେ ଜୁନ୍ 20ରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ପ୍ଲେନ୍ କ୍ରାସରେ କେତେ ମିଳିବ ମୃତକଙ୍କୁ କ୍ଷତିପୂରଣ? ତେବେ ଗୁଜରାଟର ଅହମ୍ମଦାବାଦର ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା କରାଯାଇଅଛି। ଟାଟା ଗ୍ରୁପ୍ ଏହି ଘୋଷଣା କରିଛି ଏବଂ ଏୟାର ଇଣ୍ଡିଆ ମଧ୍ୟ ଦୁର୍ଘଟଣାର ମୃତକଙ୍କୁ ପ୍ରତ୍ୟେକଙ୍କୁ 25 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରାଯାଇଅଛି। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା ସମସ୍ତ 241 ମୃତକଙ୍କୁ କ୍ଷତିପୂରଣ ଦିଆଯିବ। କିନ୍ତୁ ଦୁର୍ଘଟଣାରେ ପ୍ରାଣ ହରାଇଥିବା 33 ଜଣଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯିବ।
ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧରେ ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ମଧ୍ୟପ୍ରାଚ୍ୟ ଉତ୍ତେଜନା ପୁଣି ବିସ୍ଫୋରକ ରୂପ ଧାରଣ କରିଛି। ଇରାନକୁ ପରମାଣୁ ସନ୍ଧି ପାଇଁ ରାଜି କରିବାକୁ ଆମେରିକାର ତମାମ ଉଦ୍ୟମ ବିଫଳ ହେବା ପରେ ଇସ୍ରାଏଲର ଅପରେସନ୍ ରାଇଜିଂ ଲାୟନ ହାତକୁ ନେଇଛି। ଏହା ଜବାବରେ ଇରାନର ଜୋରଦାର କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏବେ ଏହାକୁ ଏକ ଖୋଲା ଯୁଦ୍ଧମାନ ଦେଉଥିବା ବେଳେ ଏହା ପ୍ରଭାବରେ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ, ସାରା ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ପଡ଼ୁଅଛି। ପରବର୍ତ୍ତୀ ଖବର, ଦିନିକିଆ ସିରିଜ ଘୋଷଣା କଲା ବିସିସିଆଇ, ମଇଦାନକୁ ଓହ୍ଲାଇବେ ବିରାଟ ଏବଂ ରୋହିତ। ତେବେ 2026ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ର କ୍ରୀଡ଼ା ସୂଚୀ କଲା ବିସିସିଆଇ। ଏହି ସିରିଜଟି ଜାନୁଆରୀ 11ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଆଠଟି ସହରରେ ଅନୁଷ୍ଠିତ ହେବ। ଭାରତୀୟ କ୍ରିକେଟ ଦଳ ଆସନ୍ତା ବର୍ଷ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ସହିତ ତା'ର ପ୍ରସ୍ତୁତି ଆରମ୍ଭ କରିବ। ତେବେ ଏହି ସିରିଜରେ ପୁଣିଥରେ ବିରାଟ ରୋହିତଙ୍କ ଯୋଡ଼ିକୁ ଦେଖିବାକୁ ମିଳିବେ ପ୍ରଶଂସକ। ରୋହିତ ଶର୍ମା ଏବଂ ବିରାଟ କୋହଲି ୱାନ୍ଡେ ମ୍ୟାଚ୍ ଖେଳିବାର ଦେଖାଯିବେ। ବିସିସିଆଇ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ଦିବସୀୟ ଏବଂ ଟି-20 ସିରିଜର କାର୍ଯ୍ୟସୂଚୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କମ୍ ମୂଲ୍ୟରେ ସ୍କର୍ପିଓ ଏନ୍ର ଅଟୋମେଟିକ୍ ଭର୍ସନ ଆଣିବ ମହିନ୍ଦ୍ରା। ତେବେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ପକ୍ଷରୁ ଏକ ଖୁସିର ଖବର ରହିଛି। କମ୍ପାନୀ ଏବେ ଏହାର ସବୁଠାରୁ ଲୋକପ୍ରିୟ ଏସ୍ୟୁଭି ସ୍କର୍ପିଓ ଏନ୍କୁ ଆହୁରି ସୁଲଭ ମୂଲ୍ୟରେ ଆଣିଛି। ଏବେ ଖୁବ୍ ଶୀଘ୍ର କମ୍ପାନୀ ସ୍କର୍ପିଓ ଏନ୍ର କିଛି ଭାରିଏଣ୍ଟ ସ୍ୱୟଂଚାଳିତ ଗିୟରବକ୍ସ ଆଣିବାକୁ ପ୍ରସ୍ତୁତ ହେଉଛି। ଏପରି ପରିସ୍ଥିତିରେ ସୁଲଭ ହେବା ଯୋଗୁଁ ଗ୍ରାହକମାନଙ୍କ ପାଇଁ ଏହି ଏସ୍ୟୁଭି କିଣିବା ଆହୁରି ସହଜ ହେବ। ଏହା ଏକ ପୂର୍ଣ୍ଣ ଆକାରର ଏସ୍ୟୁଭି ଏବଂ ସୁରକ୍ଷା ଦୃଷ୍ଟିରୁ 5 ଷ୍ଟାର ରେଟିଂ ମଧ୍ୟ ପାଇଛି। ପରବର୍ତ୍ତୀ ଖବର, ତିରୁବନନ୍ତପୁରମ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ବ୍ରିଟିଶ F-35 ଯୁଦ୍ଧ ବିମାନ। ତେବେ ବ୍ରିଟିଶ ନୌସେନାର ଏକ F-35 ଲଢ଼ୁଆ ବିମାନ ଶନିବାର ରାତି ଇନ୍ଧନ ଅଭାବ ଯୋଗୁଁ କେରଳର ତିରୁଅନନ୍ତପୁରମ ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ଏହି ଅତ୍ୟାଧୁନିକ ଷ୍ଟିଲ୍ଥ ଯୁଦ୍ଧ ବିମାନଟି ବ୍ରିଟିଶ ନୌସେନାର HMS Prince of Wales carrier striker ଗ୍ରୁପର ଅଂଶ ଅଟେ, ଯାହା ନିକଟରେ ଭାରତୀୟ ନୌସେନା ସହିତ ଉତ୍ତର ଆରବ ସାଗରରେ ଏକ ଯୌଥ ନୌସେନା ଅଭ୍ୟାସରେ ଅଂଶଗ୍ରହଣ କରିଥିଲା। ସୂଚନା ଅନୁସାରେ, ପାଗ ଯୋଗୁଁ ବିମାନଟି ନିର୍ଦ୍ଧାରିତ ସ୍ଥାନରେ ଥିବା HMS Prince of Wales ଜାହାଜରେ ଅବତରଣ କରିପାରିନଥିଲା। ଫଳରେ ଇନ୍ଧନ ସଙ୍କଟରେ ଏକ ତିରୁଅନନ୍ତପୁରମର ବିମାନ ବନ୍ଦରରେ ଅବତରଣ କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।